କୋଭିଡ୍ ସମୟରେ ଲାଗୁ ହୋଇଥିବା ଲୋନ୍ ମୋରେଟୋରିୟମ ଋଣ କିସ୍ତିକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଅଗଷ୍ଟରେ ମୋରେଟୋରିୟମ ପ୍ରକ୍ରିୟା ଶେଷ ହେଉଥିବାବେଳେ ଏନେଇ କେନ୍ଦ୍ର ସରକାରଙ୍କ ପାଖରେ କଣ ରଣନୀତି ରହିଛି, ସେ ନେଇ ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଲୋନ୍ ମୋରେଟୋରିୟମ ସମୟରେ ସୁଧ ଛାଡ଼ କରିବା ପାଇଁ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କ ପକ୍ଷ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ଆସନ୍ତା 1 ତାରିଖରେ ହେବ। ତେବେ ଯାଚିକାକର୍ତ୍ତାଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ କପିଲ ସିବଲ କହିଥିଲେ, ଅଗଷ୍ଟରେ ଶେଷ ହେଉଛି ମୋରେଟୋରିୟମ ପ୍ରକ୍ରିୟା, ଏହାପରେ ଆରବିଆଇ କିମ୍ବା ସରକାର କି ନିଷ୍ପତ୍ତି ନେବେ ସେ ନେଇ ସ୍ପଷ୍ଟ କରିବା ଦରକାର। ଯେତେବେଳେ ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୋରେଟୋରିୟମ ଲାଗୁ ହେବା ଦରକାର ବୋଲି କହିଥିଲେ ସିବଲ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଥିଲେ, କରୋନା ସମୟରେ ସରକାର ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କରୋନା ସମୟରେ ଋଣ କିସ୍ତିରେ କୋହଳ କରିଥିଲେ ଆରବିଆଇ। ଅଗଷ୍ଟ 31 ଯାଏ ଏହି ଲାଭ ପାଉଛନ୍ତି ଗ୍ରାହକ।